Idiot box, idiot box, idiot box.
ଦର୍ଶକ ବନ୍ଧୁ, ମତେ ଲାଗୁଛି ଭୁବନେଶ୍ୱରର କଂଗ୍ରେସ ଭବନ ଭିତରେ ଏଇ ନିକଟରେ ବୋଧହୁଏ ଆଇପିଏଲ୍ ମ୍ୟାଚ୍ ସରିଛି। ଆପଣ ଭାବୁଥିବେ ସେ ଆଇପିଏଲ୍ ମ୍ୟାଚ୍ରେ କେତେ କ'ଣ ଘମାଘୋଟ ହେଲା, ଆଉ ଏଠି କ'ଣ ହେଇଛି। ଆଜ୍ଞା, ଦେଖିଲା ପରେ ଆପଣମାନେ ବୁଝିଯିବେ, ଆଇପିଏଲ୍ ମ୍ୟାଚ୍ ସରିଲା ପରେ କ୍ରିକେଟ ପଡ଼ିଆର ଅବସ୍ଥା ଯାହା, କଂଗ୍ରେସ ଭବନ ଭିତରର ଅବସ୍ଥା ସେଇଆ। ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଚେୟାର ଗୁଡ଼ାକ କେମିତି ଅବସ୍ଥାରେ ପଡ଼ିଛି। ଦେଖନ୍ତୁ, ଏଠି ନିରଞ୍ଜନ ପଟ୍ଟନାୟକଙ୍କର ସାଇନ ବୋର୍ଡଟା ମଧ୍ୟ ତଳେ ପଡ଼ିଛି। ମୋ ବାପାରେ, ଇଏ କବାଟର ଆଜ୍ଞା ତାଲା ଭାଙ୍ଗି ଦେଇଛି, ଟୋଟାଲ ମୁକୁଳା। ଖାଲି କ'ଣ ଏଇଠି ଦେଖୁନାହାନ୍ତି ଆଜ୍ଞା, ଆଉ ଗୋଟେ ଘରର ଅବସ୍ଥା ମଧ୍ୟ ସେଇଆ। ମହିଳା କଂଗ୍ରେସ ଅଫିସ ଭିତରେ ମଧ୍ୟ ସେଇଆ ଅବସ୍ଥା ହେଇଛି। ଦେଖନ୍ତୁ କିଭଳିକା ଅବସ୍ଥା, ସବୁ ଭାଙ୍ଗି ରୁଜିକିରି ଆଜ୍ଞା ଛିନଛତ୍ର କରିଛନ୍ତି। କିଏ କହିଲେ? ତିନି ଜଣ ଯୁବକ କୋଉଠି ଆସିକି ପହଞ୍ଚିଲେ ଆଉ ଟୋଟାଲ ଅଳ୍ପ ସମୟ ଭିତରେ ଭାଙ୍ଗିକି ଛିନଛତ୍ର କରିଦେଇକି ପଳେଇଲେ। ଏକଥା ଆମେ କହୁନୁ, ସୁର ଭାଇ କହୁଥିଲେ। ଆସନ୍ତୁ ପଚାରି ବୁଝିବା କ'ଣ ପାଇଁ ଆଜି କଂଗ୍ରେସ ଭବନ ଭିତରେ ଏମିତି ଭଙ୍ଗା ଭଙ୍ଗି ହେଇଛି। ଆଚ୍ଛା ସୁର ଭାଇ, ଇଏ କଂଗ୍ରେସ ଭବନ ଭିତରେ ଏ ଯୋଉ ସବୁ ଆସବାବପତ୍ର ଭାଙ୍ଗିଛି କ'ଣ ପାଇଁ?
ଇଏ ଭଙ୍ଗାରୁଜା କିଛି ନୁହଁ।
ଇଲୋ ଅନାଲ, ଆମେ ଗୋଟେ କଥା ପଚାରୁଛୁ, ସୁର ଭାଇ ଆଉ ଗୋଟେ କଥା କହୁଛି। ସୁର ଭାଇ କହିଲେ ଇଏ ଭଙ୍ଗା ଭଙ୍ଗି କିଛି ନୁହଁ।
ଇଏ ଭଙ୍ଗାରୁଜା କିଛି ନୁହଁ। ଇଏ ଭଙ୍ଗାରୁଜା କିଛି ନୁହଁ।
ମାନେ ଆଠୁ କ'ଣ ବେଶୀ ଭଙ୍ଗା ଭଙ୍ଗି ହେଇଛି?
ମୋ ଜୀବନରେ 50 ବର୍ଷ ଭିତରେ ଧୁମ୍ ପୋଡ଼ିଛି ତା ଭିତର। ମୋ ଜୀବନରେ 50 ବର୍ଷ ଭିତରେ ଧୁମ୍ ପୋଡ଼ିଛି ତା ଭିତର।
ଆଚ୍ଛା ସୁର ଭାଇ, ଟିକେ ବର୍ଣ୍ଣନା କରନ୍ତୁ, ଆପଣ କୋଉ କୋଉ ଧରଣର ସବୁ ଭଙ୍ଗା ଭଙ୍ଗି ଦେଖିଛନ୍ତି, ପୋଡ଼ା ଜଳା ଦେଖିଛନ୍ତି?
ଫର୍ଣ୍ଣିଚର ଜଳିଛି, ଟିଭି ଜଳିଛି, କମ୍ପ୍ୟୁଟର ଜଳିଛି, ଚେୟାର ଜଳିଛି। ଆଜି ନୁହଁ, ମୁଁ ପ୍ରାୟ ମୋ ଜୀବନରେ ଜଳ ପୋଡ଼ା ଗାଡ଼ି ଏଠି ପୋଡ଼ା ହେଉଥିବ।
ମୋ ବାପା ଲୋ। ଆଚ୍ଛା, ତା ଭିତରେ ଲୋକ ଥାଆନ୍ତି ଭଙ୍ଗା ଭଙ୍ଗି ହେଲା ବେଳେ?
ଏ ନେତାମାନେ ସବୁ ଖଟ ଭିତରେ ଲୁଚିଥିବେ, ତା ଭିତରେ ଲୁଚିଥିବେ, ଚାରିଆଡ଼େ ଭଙ୍ଗା ହେଉଥିବ, ଦୂର ଦୂରେଇ ଜଳୁଥିବ, କାର ଜଳୁଥିବ, ନିଆଁ ଜଳୁଥିବ। ଏଇ କ୍ଷେତ୍ରରେ 100-200 ଯୁବକ ଧରିକିରି, ବୋଲୁଅ ଧରିକିରି ଆମେ ଆସି ତାଙ୍କୁ ମୁକୁଳେଇକି ନେଇଛୁ।
ତାକୁ ସବୁ ନେଇକିରି ଆସିକିରି ତା ଭିତରେ କଂଗ୍ରେସ ଭବନ ଭିତରେ ଯିଏ ସବୁ ବନ୍ଦୀ ହେଇକି ଥାଆନ୍ତି ତାଙ୍କୁ ଆପଣ ଉଦ୍ଧାର କରନ୍ତି। ଏତେ ଗୁଣ ଆପଣଙ୍କ ପାଖରେ ଅଛି।
କାର ଜଳୁଥିବ, ନିଆଁ ଜଳୁଥିବ। ଏଇ କ୍ଷେତ୍ରରେ 100-200 ଯୁବକ ଧରିକିରି, ବୋଲୁଅ ଧରିକିରି ଆମେ ଆସି ତାଙ୍କୁ ମୁକୁଳେଇକି ନେଇଛୁ।
ଆଚ୍ଛା ସୁର ଭାଇ, ସେ 50 ବର୍ଷ ତଳ କଥା ଛାଡ଼ନ୍ତୁ, ଇଏ କଂଗ୍ରେସ ଭବନ ଭିତରେ ଏମିତି ଅବସ୍ଥା କଲା କି?
ମୁଁ ଯାହା ଖବର ପାଇଲି, ସକାଳେ ଆଜି 3-4 ଜଣ ଯୁବକ ଆଇଲେ, ସେ ଘର ଫର୍ଣ୍ଣିଚର ଭାଙ୍ଗି ଦେଇକି ଗଲେ।
ସେଇ କଥାଟା ମୁଁ ପଚାରୁଛି, ସକାଳେ ତିନି ଜଣ ଯୁବକ ଆସିକିରି ଭାଙ୍ଗି ଦେଇ ପଳେଇଲେ।
ସକାଳେ ଆଜି 3-4 ଜଣ ଯୁବକ ଆଇଲେ, ସେ ଘର ଫର୍ଣ୍ଣିଚର ଭାଙ୍ଗି ଦେଇକି ଗଲେ।
ଆଚ୍ଛା ସୁର ଭାଇ, ସେ ତିନିଟା ଟୋକା ଆସିକିରି ଆପଣଙ୍କ କଂଗ୍ରେସ ଭବନ ଭିତରେ ପଶିକିରି ଭଙ୍ଗା ଭଙ୍ଗି କଲେ, ଆପଣ ଦେଖିକିରି କିଛି କହିଲେନି?
ଆମେ ଦେଖି ତଳେ ଛାଡ଼ିଥାନ୍ତୁ, ଆଗ ମୁହଁକୁ ସିଝେଇକିରି ହାଜତରେ ପୁରେଇଥାନ୍ତୁ।
ମାନେ ଆପଣ ଦେଖିଥିଲେ ତାଙ୍କ ମୁହଁ ସବୁ ସିଝେଇଥାନ୍ତେ? ବାପରେ, ସୁର ଭାଇଙ୍କ କି ରାଗ!
ଆମେ ଦେଖି ତଳେ ଛାଡ଼ିଥାନ୍ତୁ, ଆଗ ମୁହଁକୁ ସିଝେଇକିରି ହାଜତରେ ପୁରେଇଥାନ୍ତୁ।
ଆଚ୍ଛା ସୁର ଭାଇ, ଆମେ ଶୁଣିବାକୁ ପାଉଛୁ ଯୋଉ ତିନି ଜଣ ଲୋକ ଆସିକିରି ଭାଙ୍ଗିଛନ୍ତି, ଆପଣ କୋଉଠି ତିନିଟା ଜିନିଷ ଉପରେ ଡାଉଟ୍ କରୁଛନ୍ତି? ମାନେ ତିନିଟା ଲୋକ ନୁହଁ, ସେ ତିନିଟା ଅଲଗା ଲୋକ ଉପରେ ଡାଉଟ୍ କରୁଛନ୍ତି, ସେମାନେ ସବୁ କିଏ?
ଗୋଟେ ହେଉଛି କଂଗ୍ରେସର ଅସନ୍ତୁଷ୍ଟ, ଯେଉଁମାନେ ବ୍ୟାକୁଳ ସଭାପତି ହେବା ପାଇଁ 17 ଜଣ ସଭାପତି ହେବେ।
ଆଚ୍ଛା ସୁର ଭାଇ, ଛାଡ଼ନ୍ତୁ, ଆଉ କାହା ଉପରେ ଡାଉଟ୍ ହଉଛି?
ଆଉ ବାକି ବିଜେଡି ବିଜେପି ଉପରେ ମୋର ସନ୍ଦେହ। ଇଲେକ୍ସନଟା ମୁଣ୍ଡ ଉପରେ, କଂଗ୍ରେସଟାକୁ ଏମିତି ଫିନିଶ କରିଦେଲେ ଆମେ ବିଜେଡି ବିଜେପି ଲଢ଼ିବୁ ଭାଇ ଭାଇ।
ଓହୋ, ତମେ ବାଟରୁ ସବୁ ହଟିଗଲା ପରେ କଂଗ୍ରେସ ଦଳ ସେମାନେ ଭାଇ ଭାଇ ହେଇକିରି ଲଢ଼ାଲଢ଼ି ହେବେ, ସେମାନେ ଜିତିବେ। ଆଉ
ଇଲେକ୍ସନଟା ମୁଣ୍ଡ ଉପରେ, କଂଗ୍ରେସଟାକୁ ଏମିତି ଫିନିଶ କରିଦେଲେ ଆମେ ବିଜେଡି ବିଜେପି ଲଢ଼ିବୁ ଭାଇ ଭାଇ।
କ'ଣ କରିବା ସୁର ଭାଇ, ଚିନ୍ତା କଲେ କୋଉଠି ଥିଲା ଏ ଦଳ, ବର୍ତ୍ତମାନ ଆସି କୋଉଠି ପହଞ୍ଚିଲା। ଖାଲି କ'ଣ ଏତିକି ନା କ'ଣ? ବାହାରେ ଦେଖନ୍ତୁ, କଂଗ୍ରେସ ଲୋକମାନଙ୍କ ଭିତରେ ଆଜ୍ଞା ଠେଲା ପେଲା ଚାଲିଛି। ସୁର ଭାଇ ବୁଝଉଛନ୍ତି, ଜଣେ କହୁଛି ତମେ ଭାଙ୍ଗିଛ, ଆଉ ଜଣେ କହୁଛି ଟୋଟାଲ ମୁଁ ଭାଙ୍ଗିନି।
ଆମେ କଷ୍ଟ କରି ବୁଲି ବୁଲି ଶଳା କାମ କରିବୁ, ତମେ ଶଳା ସେଠି ଭାଙ୍ଗିବ? ତମେ ଭାଙ୍ଗିବ, ସାଫ କହୁଛ ତମେ ଭାଙ୍ଗିଛ।
ସୁର ଭାଇ ଆସି ପହଞ୍ଚିଲେ। ସେ ଭାଇ ଜଣକ ଯେ କହୁଛି, ସୁର ଭାଇ ମୁଁ ତମ ପାଖେ ବସେ ନା ନାହିଁ? ସୁର ଭାଇ କହିଲେଣି ହଁ ତମେ ବସ। ଆଜ୍ଞା, ଯେତେବେଳେ କ୍ୟାମେରା ଆଗରେ ବକର ବକର ହେଲେ ଦି ଦଳ ଯାକ ଠେଲା ପେଲା ହେଲେ, ସୁର ଭାଇ ସେମାନଙ୍କୁ ବୁଝେଇକିରି ଛାଡୁଛନ୍ତି, ଏ ଯାଅ ଏଠୁ, ଟୋଟାଲ କ୍ୟାମେରା ଆଗରେ କିଛି କୁହନି।
ଏ ବନ୍ଦ କର ତମେ, ତମେ ଯାଅ, ତମେ ଯାଅ।
କଂଗ୍ରେସ ଆସିବୁ, କଂଗ୍ରେସ ଆସିବୁ, କଂଗ୍ରେସ ଆସିବୁ, କଂଗ୍ରେସ ଭାଗିବ, କଂଗ୍ରେସ ଆସିବୁ, କଂଗ୍ରେସ ଭାଗିବ, କଂଗ୍ରେସ ଆସିବୁ।
ଦର୍ଶକ ବନ୍ଧୁ, ଯାହା ଲାଗୁଛି ଭିତରେ ଭିତରେ ନିଆଁ ଲାଗିଲେଣି, କୁହୁଳିଲେଣି। ଆଗକୁ କ'ଣ ହବ ଖାଲି ଦେଖିବାକୁ ବାକି ରହିଲା। ଯାହା ହବ ଆମେ ଆଜ୍ଞା ଆପଣଙ୍କୁ ଦେଖେଇବୁ। ଯଦି ନିଆଁ ଲାଗିଲା, ନହେଲେ ଯଦି କୁହୁଳି କୁହୁଳି ଥମିଲା, ବଢ଼ିଆ କଥା, କିଛି ଅସୁବିଧା ନାହିଁ। ନଜର ପକାନ୍ତୁ କିଭଳିକା କଂଗ୍ରେସ ଭବନ ଭିତର ଅବସ୍ଥା ହେଇଛି।
Idiot box, idiot box, idiot box.